ବ୍ଲକ ସ୍ତରୀୟ ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ ଚଳିତ ମାସ 31 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଏକ ବୈଠକ ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର 5T nodal ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା କ୍ରୀଡ଼ା ଛାତ୍ରାବାସ ଚୟନ ନିମନ୍ତେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦ୍ରୁତ ଦୌଡ଼, ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ, ଉଚ୍ଚତା ଓ ଓଜନ ଆଦି ମାପଚୁପ କରାଯାଇ ଛାତ୍ରଛାତ୍ରୀ ଚୟନ କରାଯିବ। ଏହି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ଆୟୋଜନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 31 ତାରିଖ ସକାଳ 6 ଘଟିକାରୁ ଆରମ୍ଭ ହୋଇ ଦିବା 10 ଘଟିକା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଥିବା ଜିଲ୍ଲା କ୍ରୀଡ଼ା ଛାତ୍ରାବାସରୁ ସୂଚନା ମିଳିଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣପ୍ରସାଦ ବ୍ଲକ କ୍ରୀଡ଼ା ଜୋନ୍ ସମ୍ପାଦକ ତଥା ବରିଷ୍ଠ କ୍ରୀଡ଼ା ଶିକ୍ଷକ ପଦ୍ମଚରଣ ଜେନା, ଦୁର୍ଯ୍ୟୋଧନ ନାୟକ, ପଞ୍ଚାନନ ଜେନା, ପ୍ରକାଶ କୁମାର ସିଂ, ପ୍ରମୋଦ କୁମାର ସାହୁ, ଅଶୋକ କୁମାର ସାମଲ, ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପରିଚାଳନା କମିଟି ସଭାପତି ତଥା ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସୁପରିଚାଳନା ଦିଗରେ ଆଲୋଚନା କରିଛନ୍ତି।
ଆପଣଙ୍କ ପରିଚୟ କହିବେ?
ମୁଁ କୃଷ୍ଣପ୍ରସାଦ କ୍ରୀଡ଼ା ଜୋନ୍ର ସମ୍ପାଦକ।
କ'ଣ କହିବେ, ଯୋଉ ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ ବର୍ତ୍ତମାନ କୃଷ୍ଣପ୍ରସାଦ ପିଏଲସି ବିଦ୍ୟାପୀଠରେ ହେବ, କ'ଣ ପ୍ରସ୍ତୁତି କିପରି ଭାବରେ ଚାଲିଛି?
ପ୍ରସ୍ତୁତି ବର୍ତ୍ତମାନ ହେଇସାରିଛି। ଆମର 31 ତାରିଖ ହେଉଛି ଭେନ୍ୟୁ ଫିକ୍ସ ହେଇଛି ଏବଂ ଆମର ଯେଉଁ ପଡ଼ିଆ, ରଜାଙ୍କର ପଡ଼ିଆ, ସେ ପଡ଼ିଆରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ପିଲାମାନଙ୍କୁ ଏଠି ଜଳଖିଆ ଦିଆଯିବ ଏବଂ 9ଟା, ଯେହେତୁ ଖରା ସିଜିନ୍, 9ଟା ପୂର୍ବରୁ, 9ଟା ବେଳକୁ ଏକ୍ଜାକ୍ଟ ଆମର।
କ'ଣ କ'ଣ ସବୁ ଇଭେଣ୍ଟ ଅଛି ଏଥିରେ ବର୍ତ୍ତମାନ ପ୍ରତିଯୋଗିତା କରିବେ?
ଅଛି, ବ୍ରଡ ଜମ୍ପ ଅଛି, ଆଉ ସ୍ପିଡି ରନିଂ ଅଛି, ଆଉ ହାଇଟ୍ ଆଣ୍ଡ ୱେଟ୍ ଚେକ୍ ଅଛି, ଆଉ ଏଇସବୁ କାର୍ଯ୍ୟକ୍ରମ ରହିଛି ଆଉ।
କୃଷ୍ଣପ୍ରସାଦ ବ୍ଲକରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।